ଗୋଟିଏ କଳସୀ ପାଣିର ଦାମ 1 ଲକ୍ଷ ଟଙ୍କାରୁ ଅଧିକ, ତା ପୁଣି ଭୁବନେଶ୍ୱରରେ। ରାଜଧାନୀସ୍ଥିତ ମୁକ୍ତେଶ୍ୱର ମନ୍ଦିରର ମରିଚି କୁଣ୍ଡ ପାଣିର ପ୍ରଥମ କଳସ 1,30,000 ଟଙ୍କାରେ ନିଲାମ ହୋଇଛି। ରାତି 12ଟାରେ ଆରମ୍ଭ ହୋଇଥିଲା ଏ ନିଲାମ ପ୍ରକ୍ରିୟା। 25,000 ଟଙ୍କାରେ ଧାର୍ଯ୍ୟ ହୋଇଥିଲା ପ୍ରଥମ କଳସୀର ଦାମ। ପ୍ରଥମ କଳସୀ ପାଣି ନେବା ପାଇଁ ଦୁଇ ପରିବାର ଭିତରେ ଚାଲିଥିଲା ପ୍ରତିଯୋଗିତା।
ମରିଚ କୁଣ୍ଡର ପାଣି ତାଙ୍କ ପାଇଁ ପାଖରେ ପହଞ୍ଚୁ, ସେମାନେ ନିଅନ୍ତୁ ଆଉ ତାକୁ ସ୍ନାନ କଲେ ସନ୍ତାନ ପ୍ରାପ୍ତି ହୁଏ, ଏ ବିଶ୍ୱାସ ମଧ୍ୟ ରହିଛି। ତ ଏ ବର୍ଷର ଯେଉଁ ନିଲାମ ପ୍ରକ୍ରିୟା ଚାଲିଥିଲା, ସରକାରୀ ରେଟ୍ ପାଖାପାଖି 25,000ରୁ ଆରମ୍ଭ ହେଇଥିଲା, ତାପରେ ଧୀରେ ଧୀରେ ଟଙ୍କା ବଢ଼ିଥିଲା। ଆପଣଙ୍କ ମନସ୍ଥ କରିକି ଆସିଲେ, ଆପଣ ହିଁ ନେଇକି ଯିବେ?
ହଁ, ଆମେ ଛାଡ଼ିବୁନି ବୋଲି ଭାବିକି ଆସିଥିଲୁ। ଲକ୍ଷ ପଡ଼ୁ, 2 ଲକ୍ଷ ପଡ଼ୁ, ହେଲେ ବି ଆମେ ଦେବୁ।
କାହିଁକି ଗୋଟେ ପାଣି, କଳସୀ ପାଣି?
ସେଟା ପୁରା ଠାକୁରଙ୍କର ବିଶ୍ୱାସ ଅଛି ଆମର, ବୁଝିଲେ? ତେଣୁ ଆମର ଇଚ୍ଛା ଯେମିତି ପୂର୍ଣ୍ଣ ହବ, ଯାହା ହେଲେ ବି ପ୍ରଥମ ପାଣିଟା ଆମେ ଛାଡ଼ିବୁନି ଭାବୁଛୁ।
ମନସ୍ଥ କରିକି ଆସିଲେ, ସାଥିରେ ଟଙ୍କା ଧରିକି ଆସିଛନ୍ତି?
ହଁ, ଟଙ୍କା ଆଣିଛୁ।
କେତେ ପର୍ଯ୍ୟନ୍ତ ଯାଇଥାନ୍ତେ?
2.5 ଲକ୍ଷ।
2.5 ଲକ୍ଷ ପର୍ଯ୍ୟନ୍ତ ବି ଯାଇପାରିନାହିଁ। କାହିଁକି ଏତେ ବିଶ୍ୱାସ?
ପୁରା ବିଶ୍ୱାସ। ଠାକୁରଙ୍କର ମହିମା ତ ରହିଛି, ଆମେ ଜାଣିଛୁ। ତେଣୁ
କେମିତି ଜାଣିଛନ୍ତି ଆପଣ?
ବଡ଼ ବୋହୂ ତାର
ବିଶ୍ୱାସ ଅଛି ବୋଲି ତ ଲୋକ ଆସୁଛନ୍ତି। ଯେଉଁମାନଙ୍କ 5 ବର୍ଷ 10 ବର୍ଷ ହେଲାଣି କିଛି ହେଉନି ବୋଲି ତ ଲୋକ ଆସୁଛନ୍ତି। ଡକ୍ଟରମାନଙ୍କ ପାଖରୁ ଫେଲୁଅର୍ ହେବାରୁ ଠାକୁରଙ୍କ ଆଶ୍ରାକୁ ଆସୁଛନ୍ତି। ତେଣୁ ଠାକୁରଙ୍କର ଏ ଆଶୀର୍ବାଦ ଅଛି ବୋଲି ଲୋକଙ୍କର କାର୍ଯ୍ୟ ମଧ୍ୟ ଫଳପ୍ରଦ ହେଉଛି। ଫଳପ୍ରଦ ହେଉଥିବାରୁ ଲୋକ ଆସୁଛନ୍ତି। ତେଣୁ ଏ ବିଶ୍ୱାସ ଅଛି, ଏ ପରମ୍ପରା ଅନୁଯାୟୀ ଲୋକ ଆସିକରି ଏଇ ପ୍ରକ୍ରିୟାରେ ଭାଗ ନିଅନ୍ତି।
ମେଡ଼ିକାଲ ସାଇନ୍ସକୁ ଚ୍ୟାଲେଞ୍ଜ ଦେଲା ଭଳିଆ କଥା ହେଉଛି ଏଇଟା?
ନିଶ୍ଚିତ ଭାବରେ ମେଡ଼ିକାଲ ଚ୍ୟାଲେଞ୍ଜ ଫେଲୁଅର୍ ହେଇଛି ବହୁତ ଜାଗାରେ, ବହୁ କ୍ଷେତ୍ରରେ ଫେଲୁଅର୍ ହେଉଛି। ଲୋକ ଫେଲୁଅର୍ ହେବା ପରେ ଲୋକ ଆସୁଛନ୍ତି। ବହୁତ ନଜିର ଏମିତି ବି ଅଛି।
ସାଇନ୍ସ ବଦଳୁଛି, ମେଡ଼ିକାଲ ପ୍ରଣାଳୀ ବି ବଦଳୁଛି, ଇଞ୍ଜେକ୍ସନ୍ ବି ପିଲାଟିଏ ହେଉଛି। କିନ୍ତୁ ଏଠାରେ କ'ଣ ମୃତ୍ୟୁଗଚ୍ଛିକା, ବନ୍ଧ୍ୟା, କାକବନ୍ଧ୍ୟା, ଗର୍ଭସର୍ବା, ଚାରିଟା ଦୋଷ ପାଇଁ ଏ ପାଣିରେ ସ୍ନାନ କରିବାକୁ ପଡ଼େ, ଯେଉଁଟାକି କୌଣସି ମେଡ଼ିକାଲ ସାଇନ୍ସ ନାହିଁ ସେ ତିନୋଟି ଡିଜିଟ୍କି ଠିକ୍ କରିବ। କ'ଣ ନା କାହାର ବିବାହ ପରେ ମାସେକରେ ସନ୍ତାନଟିଏ ରହିଛି, ଆଉ 8 ଦିନ ପରେ ଦେଖିଲା ବେଳକୁ ନଷ୍ଟ ହୋଇଯାଇଛି। କାହାର ପିଲା 6 ମାସ ରହିଗଲାଣି, ଦେଖିଲା ବେଳକୁ ନଷ୍ଟ ହୋଇଯାଇଛି। ଏଗୁଡ଼ିକ କେବେ କେଉଁ ଡକ୍ଟର ଠିକ୍ କରିବା ସମ୍ଭବ ନୁହେଁ। ପ୍ରଭୁଙ୍କ ଆଜ୍ଞାରେ ରହିଲେ, ତାଙ୍କର ଉପବାସ ବି କରିବେ, ତାହେଲେ ଶୀଘ୍ର ଫଳ ପ୍ରାପ୍ତି ହେବ।
ଆଶା ଓ ବିଶ୍ୱାସ ନେଇକି ସେମାନେ ଏଠି ଆସନ୍ତି। ସନ୍ତାନ ପ୍ରାପ୍ତିର ଯେଉଁ ଆଶା ନେଇକି ଆସନ୍ତି, ସେ ଆଶା ତାଙ୍କ ପୂରଣ ହୁଏ ବୋଲିକି ଏହି ସେବାୟତଙ୍କର ବିଶ୍ୱାସ ରହିଛି, ବଡ଼ୁ ଯେଉଁ ନିଯୋଗ ଅଛନ୍ତି ତାଙ୍କର ବିଶ୍ୱାସ ରହିଛି, ଆଉ ଯେଉଁ ଲୋକମାନେ ଆସୁଛନ୍ତି, ଏ ପ୍ରକ୍ରିୟାରେ ସାମିଲ ଅଛନ୍ତି, ତାଙ୍କର ମଧ୍ୟ ଏ ସମାନ ବିଶ୍ୱାସ ରହିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।